ଦେଖନ୍ତୁ, ଆପଣଙ୍କୁ କହିପାରିବି ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବେ କାଳବୈଶାଖୀ ଜନିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ଯେଉଁଥିରେ ଓଡ଼ିଶାର ପ୍ରାୟ ଅର୍ଦ୍ଧାଧିକ ଜିଲ୍ଲା ସାମିଲ ରହିଛନ୍ତି। ଆଜି 17 ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି। ଆସନ୍ତାକାଲି ମଧ୍ୟ ସେଇଭଳି ପାଣିପାଗ ବିଭାଗ ତରଫରୁ ଅନେକ ଗୁଡ଼ିଏ ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି। କିନ୍ତୁ ବଡ଼ କଥା ହେଉଛି, ଯଦି ୟାରି ଭିତରେ ଆପଣ ଦେଖିବେ, କୋଉଠି ନା କୋଉଠି ମୌସୁମୀର ସକ୍ରିୟତାକୁ ନେଇକି ଯଦି ଆମେ ଦେଖିବା, ତେବେ ମୌସୁମୀ ଆଣ୍ଡାମାନ ପରେ ପରେ ଧୀରେ ଧୀରେ ଅଧିକରୁ ଅଧିକ ଅଗ୍ରସର ହେଇଛି। ଏବଂ ଗତକାଲି ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ହସ୍ତଗତ ହୋଇଛି ଯେ ଗତକାଲି ସୁଦ୍ଧା ମୌସୁମୀ ଦକ୍ଷିଣ ଆରବ ସାଗରରୁ ର ଅନେକ ଅଞ୍ଚଳ ଏବଂ ତା ସଙ୍ଗେ ସଙ୍ଗେ ମାଲଦ୍ୱୀପ, କୋମରିନ୍ ଅଞ୍ଚଳ ଏବଂ ତା ସଙ୍ଗେ ସଙ୍ଗେ ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏବଂ ଯେଉଁ ଆକଳନ ପୂର୍ବରୁ କରାଯାଇଥିଲା ଯେ ଚଳିତ ଥର ମୌସୁମୀ ଖୁବ୍ ଶୀଘ୍ର, ଅର୍ଥାତ୍ ସ୍ୱାଭାବିକ ସମୟର 4 ଦିନ ଆଗରୁ କେରଳ ସ୍ପର୍ଶ କରିବ, ତେଣୁ ତାକୁ ନେଇକି ବି କୋଉଠି ନା କୋଉଠି ଆମେ କହିପାରିବା ଅଧିକ ଉତ୍ସାହ ବୃଦ୍ଧି ପାଇଛି। କାରଣ ଯେତେବେଳେ ଆଣ୍ଡାମାନ ପାଇଁ ଯେଉଁଭଳି ଆକଳନ କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ଆଣ୍ଡାମାନରେ ସ୍ୱାଭାବିକ ସମୟର 3 ଦିନ ପୂର୍ବରୁ ମୌସୁମୀ ପ୍ରବେଶ କରିଥିବା ବେଳେ କେରଳରେ ମଧ୍ୟ ମୌସୁମୀ ଶୀଘ୍ର ପ୍ରବେଶ ନେଇ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଯଦି କହିପାରିବି, ରାଜ୍ୟରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ କହିପାରିବେ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କାରଣ ଓଡ଼ିଶା ଉପରକୁ ଯେଉଁ ବାୟୁ ଚଳାଚଳର ଯେଉଁ ଗତି ରହିଛି ତାର ପ୍ରଭାବ ରହିବ ଏବଂ ତାରି ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ହେବା ସଙ୍ଗେ ସଙ୍ଗେ ବର୍ଷା ସମୟରେ କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବହିବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି ହେଉଛି ଯେ ମେ ମାସରେ ବାତ୍ୟା ସମ୍ଭାବନା ରହିଛି, ମେ ଶେଷ ସପ୍ତାହରେ ବାତ୍ୟା ହେବା ନେଇ ଯେଉଁ ଅନ୍ୟାନ୍ୟ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି, ସେ ସମ୍ପର୍କରେ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଦୁର୍ଗା, ତେବେ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ବାତ୍ୟାକୁ ନେଇ କୌଣସି ତଥ୍ୟ ଜାରି କରାଯାଇ ନାହିଁ। ଯେତେବେଳେ ଆମେ ଏନେଇ ଗତକାଲି ଭାରତୀୟ ପାଣିପାଗ ବିଭାଗର ଯିଏ ବୈଜ୍ଞାନିକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ ଫୋନ ଯୋଗେ, ସେତେବେଳେ ସେ ଆମକୁ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେଇଥିଲେ ଯେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ମେ ମାସରେ ବାତ୍ୟା ହେବା ନେଇ ବଙ୍ଗୋପସାଗର ହେଉ ବା ଆରବ ସାଗର ହେଉ, ଉଭୟ ସାଗରରେ ବାତ୍ୟା ହେବା ନେଇ କୌଣସି ସୂଚନା ଜାରି କରାଯାଇ ନାହିଁ। କିନ୍ତୁ କୁହାଯାଉଛି ଯେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁ ଘୂର୍ଣ୍ଣିବଳୟ କି ଗତକାଲି ସୃଷ୍ଟି ମଧ୍ୟ ହୋଇଛି, ଯାହାକି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଏବଂ ତାହାର ଗତିପଥ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏବଂ ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ଆରବ ସାଗର ଏବଂ ବେ ଅଫ୍ ବେଙ୍ଗଲରେ ମେ ମାସରେ ସ୍ୱାଭାବିକ ଭାବରେ ଲୋ ପ୍ରେସର ସୃଷ୍ଟି ହୋଇଥାଏ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.